ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ହେଲ୍ପର ଅଫ୍ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଗ୍ରୀଷ୍ମର ପ୍ରକୋପ ଧୀରେ ଧୀରେ ବଢ଼ି ଚାଲିଛି। ତ ସେଥିପାଇଁ ବର୍ତ୍ତମାନ ସରକାର ଘୋଷଣା କରିଛନ୍ତି ଯେ ଏପ୍ରିଲ 2 ତାରିଖରୁ ମର୍ଣ୍ଣିଂ କ୍ଲାସ୍ ଆରମ୍ଭ ହେବ ଏବଂ ମେ 6 ତାରିଖରୁ ଖରା ଛୁଟି ଆରମ୍ଭ ହେବ। ତ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଜଣାଇବି ଯେ କେତେବେଳେ ସ୍କୁଲ ଖୋଲା ହେବ ଏବଂ କେତେବେଳେ ବନ୍ଦ ରହିବ। ତା ସହିତ ଯଦି ଭିଡ଼ିଓଟି ଭଲ ଲାଗିବ, ନିହାତି ଭାବରେ ଗୋଟିଏ ଗୋଟିଏ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ ଏବଂ ସେୟାର କରିକି ନିହାତି ଭାବରେ ସମସ୍ତଙ୍କୁ ଜଣାଇଦେବେ। ଫ୍ରେଣ୍ଡସ୍, ବର୍ତ୍ତମାନର ଯେଉଁ ବ୍ରେକିଂ ନ୍ୟୁଜ୍ ରହିଛି, ଯାହାକି ଏପ୍ରିଲ 2 ତାରିଖରୁ ସକାଳୁଆ ସ୍କୁଲ ହେବ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଉଭୟ ସରକାରୀ ଏବଂ ବେସରକାରୀ ସ୍କୁଲରେ ସକାଳୁଆ ସ୍କୁଲ କରିବାକୁ ବିଭାଗୀୟ ଅଧିକାରୀମାନଙ୍କୁ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଏପ୍ରିଲ 2ରେ ପ୍ରବେଶ ଉତ୍ସବ ଏବଂ 3ରୁ ନୂଆ ଶିକ୍ଷାବର୍ଷ ଆରମ୍ଭ ହେବ। ଏପ୍ରିଲ 2 ପରଠାରୁ ମେ 5 ପର୍ଯ୍ୟନ୍ତ ସକାଳ 6:30ରୁ ପୂର୍ବାହ୍ନ 10:30 ଯାଏଁ ସ୍କୁଲ ଖୋଲା ରହିବ। ପିଲାମାନଙ୍କୁ 10ଟା ବେଳେ ମଧ୍ୟାହ୍ନ ଭୋଜନ ଦିଆଯିବାକୁ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହାଛଡ଼ା ମେ 6 ତାରିଖରୁ ସ୍କୁଲଗୁଡ଼ିକରେ ଖରାଦିନ ଛୁଟି ଘୋଷଣା କରାଯାଇଛି। ଏପରିକି ମାର୍ଚ୍ଚ 30 ସୁଦ୍ଧା ସମସ୍ତ ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଶାରୀରିକ ତାଲିମ ପାଇଁ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ବାଧ୍ୟ କରିପାରିବେ ନାହିଁ ବୋଲି ନୋଟିସ୍ ଜାରି କରାଯାଇଛି। ଏପରିକି ସ୍କୁଲ ପ୍ରଧାନ ଶିକ୍ଷକମାନେ ସ୍କୁଲରେ ପାନୀୟ ଜଳର ବ୍ୟବସ୍ଥା କରିବାକୁ ଚିଠିରେ ମଧ୍ୟ ଉଲ୍ଲେଖ ରହିଛି। ଥିଲା ଆପଣମାନଙ୍କ ପାଇଁ ଗୋଟେ ବ୍ରେକିଂ ନ୍ୟୁଜ୍। ଯଦି ନ୍ୟୁଜ୍ଟି ଭଲ ଲାଗିଥିବ, ନିହାତି ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ନିହାତି ଭାବରେ ସମସ୍ତଙ୍କୁ ସେୟାର କରିକି ଜଣାଇଦେବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।